ସୁବର୍ଣ୍ଣପୁର ଜିଲ୍ଲା କଳା, ସଂସ୍କୃତି ଓ ପର୍ଯ୍ୟଟନସ୍ଥଳୀ ଭାବେ ବେଶ୍ ପରିଗଣିତ। ଏହି ଜିଲ୍ଲା ସବୁବେଳେ କଳା ଓ କଳାକାରଙ୍କୁ ସୃଷ୍ଟି କରିବା ସହ ନିଜ ସୌନ୍ଦର୍ଯ୍ୟ ଓ କଳା ମାଧ୍ୟମରେ ଆକୃଷ୍ଟ କରେ ଅନେକ ପର୍ଯ୍ୟଟକଙ୍କୁ। ତେବେ ଚଳିତ ଦିନରେ ଚିତ୍ରକଳା ମାଧ୍ୟମରେ ଜିଲ୍ଲାର ପର୍ଯ୍ୟଟନସ୍ଥଳୀର ଚିତ୍ର ଆଙ୍କି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ପ୍ରୟାସ କରିଛି ଚିତ୍ରୋତ୍ପଳା ଅନୁଷ୍ଠାନ। ଏହି ଚିତ୍ରକଳାକୁ ନେଇ ସୁବର୍ଣ୍ଣପୁରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ସୁବର୍ଣ୍ଣପୁର ଜିଲ୍ଲାର ପର୍ଯ୍ୟଟନସ୍ଥଳୀକୁ ଯିଏ ବୁଲିଛି, ସିଏ ନିଶ୍ଚିତ ବିଭୋର ହୋଇଉଠିଛି। ଏଠାକାର ସୌନ୍ଦର୍ଯ୍ୟକୁ ଚିତ୍ରକଳା ମାଧ୍ୟମରେ ଆଙ୍କିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଓ ଜିଲ୍ଲା ବାହାରରୁ ଆସିଥିବା 45 ଜଣ ଚିତ୍ରକାର। ଡ୍ରଇଂ କାଗଜ, ରଙ୍ଗ ଓ ତୁଳିରେ ଜୀବନ୍ତ ଭଳି ଚିତ୍ର ଆଙ୍କି ସୁବର୍ଣ୍ଣପୁରର ମନ୍ଦିର, ପର୍ଯ୍ୟଟନସ୍ଥଳୀ ଓ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣକୁ ସ୍ଥାନ ଦେଇଛନ୍ତି ନିଜ କଳାରେ। ତେବେ ଏହି ଚିତ୍ର ମାଧ୍ୟମରେ ଜିଲ୍ଲାର ପ୍ରଚାର ପ୍ରସାର କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଚିତ୍ରକାର।
ସୋନପୁର ମହାନଦୀ କୂଳରେ ଗୋଟେ ଚାଲିଛେ workshop, plain water colour workshop, ଯେନ୍ଟାକି ଆମର ଭାଗବତ ପ୍ରସାଦ ମିଶ୍ର ଆଉ ଆମର ଦୁର୍ଯ୍ୟୋଧନ ମେହେର ଆଉ ଏ ଯେତେ ଅଛନ୍ ଆମର ଚିତ୍ରୋତ୍ପଳାର ଅନୁଷ୍ଠାନର ଯେତେ କାର୍ଯ୍ୟକର୍ତ୍ତା, ସେମାନେ ଆୟୋଜନ କରିଛନ୍। ବହୁତ ଖୁସି ଲାଗୁଛେ। ଏନ୍ତା ଯେନ୍ ପ୍ରକୃତରେ ସମ୍ବଲପୁର ଆମର ସୋନପୁରରେ ଯେନ୍ ମହାନଦୀଟା ଯାଇଛେ, ତାକେ ଚିତ୍ରୋତ୍ପଳା ହିଁ କୁହାଯାଉଥିଲା। କାହିଁକି ଆମର ସୋନପୁରଟାକୁ ହିଁ ସୋନପୁର ମହାନଦୀକୁ ଦ୍ୱିତୀୟ ବାନାରସୀ ବୋଲି, ବନାରସ ବୋଲି କୁହାଯାଏ। ଆଉ ଯେଉଁଟା ମହାନଦୀ ଯାଇଛି, ତାକୁ ଦ୍ୱିତୀୟ ଗଙ୍ଗା ବୋଲି କୁହାଯାଉଥିଲା। ତାର ଅନ୍ୟ ନାମ ଚିତ୍ରୋତ୍ପଳା। ସେଥିପାଇଁ ମହାନଦୀକୁ ଚିତ୍ରୋତ୍ପଳା ଆଖ୍ୟା ଦିଆଯାଇଛି। ଆଉ ବର୍ତ୍ତମାନ ଆମେ ଗୋଟେ ପ୍ଲେନ୍ ୱାଟର କଲର୍ ୱାର୍କସପ୍ରେ ଅଛୁ। ଆଉ ଆମର ଯେତେ ଆର୍ଟିଷ୍ଟ ଗଣ ଅଛନ୍ତି, ଆମେ କମ୍ ସେ କମ୍ ସାରା ଓଡ଼ିଶାରୁ ଆମେ 40-50 ଖଣ୍ଡେ ଆର୍ଟିଷ୍ଟ ଏଇଠି ଜମା ହେଇକି କରୁଛୁ। ବହୁତ ଭଲ ଲାଗୁଛି। ସମସ୍ତଙ୍କର ମାନେ ଉତ୍ସାହ, ଯେଉଁ ଆନନ୍ଦ, ଏଇଟା ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ଆଉ ଯେଉଁ ଚିତ୍ରୋତ୍ପଳା କୂଳରେ ବସିକି ଆମେ ଯେଉଁ ପେଣ୍ଟିଂ କରୁଛୁ, ଆହୁରି ବଢ଼ିଆ ଲାଗୁଛି। ଏଇଟା ଏତେ ସୁନ୍ଦର ପରିବେଶ, ଗୋଟେ ନିଆରା ପରିବେଶ ଆଉ ଅତି ସୁନ୍ଦର ଗୋଟେ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ଜାଗା। ଯେଉଁ ଜାଗା ସୋନପୁରକୁ ଆସିଲେ ମାନେ ଭୁଲି ହେଇଯାଏ ନିଜକୁ, ଏତେ ସୁନ୍ଦର ଜାଗା। ଏଇ ଜାଗାରେ ଆମର କାଣା ହେଇଛେ ଦେଖୁନ୍, ଆଇ ଯେନ୍ ସମ୍ବଲପୁରରେ ଆମର ଯେନ୍ ପାହାଡ଼ିଆ ପଥର ପଥର ନଦୀ ଅଛେ, ତାର ଭିତରେ ଯେନ୍ ସୁନ୍ଦର ସୁନ୍ଦର ଯେନ୍ ଚିତ୍ର କରୁଛନ୍ ଚିତ୍ରଶିଳ୍ପୀମାନେ ବସିକରି, ବହୁତ ବଢ଼ିଆ ଲାଗୁଛେ। ବର୍ତ୍ତମାନ plain air water colour workshop ଯେନ୍ଟା ବହୁତ ବଢ଼ିଆ ଲାଗୁଛେ। ଏଇଟା ଆମର ସୋନପୁରର ଗୋଟେ ବହୁତ ବଢ଼ିଆ ଦାନ। ଏନ୍ତା ଆଗକେ ଆଗକେ ବହୁତ କରୁନ୍ ଆଉ ଚିତ୍ରୋତ୍ପଳା ଅନୁଷ୍ଠାନ ଆହୁରି ଆଗକେ ଯାଉ, ଏଇଟା ଆମର ହୃଦୟର କାମନା।
ଏଇଟା ଆମର ସୋନପୁର ଡିଷ୍ଟ୍ରିକ୍ଟରେ ଏଇଟା 2 ନମ୍ବର ଥର ୱାର୍କସପ୍ଟା ଏଇଟା ଚାଲିଛି। ଏଇଟା ଫାଷ୍ଟ ଏ ଭଳିଆ ଟାଇମ୍ରେ ଦୁର୍ଗା ପୂଜାର ଠିକ୍ ଏକାଦଶୀ ପରେ ଆମେ କରିଥିଲୁ। ଆଉ ନେକ୍ସଟ 2023ରେ, ଏଇଟା 2024ରେ ବି ଏଇଟା ତାମାନେ ଆମେ ଆରେଞ୍ଜ କରିଛୁ ଏଇଟା ଠିକ୍ ଏକାଦଶୀ ପରେ। ଆଉ ଏଇଟା ଆମର ଓଡ଼ିଶାର ପ୍ରାୟ 16ଟା ଡିଷ୍ଟ୍ରିକ୍ଟରୁ ପାର୍ଟିସିପେସନ୍ କରିଛନ୍, ମେଲ୍ ଫିମେଲ୍ ମିଶିକରି। ଆଉ ଯେମିତି ପୁରୀ, ଭୁବନେଶ୍ୱର, ବାରିପଦା, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ସବୁରୁ ପ୍ରାୟ ଜଣେ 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 ଆସିକରି ଇନୁ ପାର୍ଟିସିପେଟ୍ କରିଛନ୍। ଯେନ୍ଟାକି ଆମର ସୋନପୁରର ଯେନ୍ ଆମର ଯେନ୍ତା କହୁଛନ୍ ମନ୍ଦିର ମାଳିନୀ ସହର କି ତାର ଯେନ୍ ବହୁତ ଇତିହାସ ଅଛେ, ତ ମହାନଦୀର ଫେମସ୍ ଯେନ୍ଟାକି ତେଲ ଅଙ୍ଗ ନଦୀ, ଆମର ଯେନ୍ଟା ମହାନଦୀ ଯେନ୍ଟା ମିଶିଛେ, ସେ ଜାଗାମାନଙ୍କୁ ଯାଇକରି ଆର୍ଟିଷ୍ଟ ମାନେ ପ୍ରାୟ ଏଇଟା କାମ କରୁଛନ୍ ବସିକରି ୱାଟର କଲର୍ ମିଡ଼ିୟମ୍ ଉପରେ।
ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ, ତେଲ ନଦୀ ଓ କର୍ପୂର ନଦୀ ତ୍ରିବେଣୀ ସଙ୍ଗମଠାରେ ରାଜ୍ୟର ବଛା ବଛା 40 ଜଣ ଚିତ୍ରଶିଳ୍ପୀ ଆସି ଜିଲ୍ଲାର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜର ତୁଳି ମାଧ୍ୟମରେ ଜୀବନ୍ତ କରୁଛନ୍ତି। ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ଓ ମହାନଦୀ କୂଳରେ ଥିବା ରାମେଶ୍ୱର ତ୍ରିବେଣୀ ସଙ୍ଗମର ଚିତ୍ର ବେଶ୍ ଆକୃଷ୍ଟ କରିଥିଲା ଦେଖଣାହାରୀଙ୍କୁ। ସମସ୍ତ କଳାକାରଙ୍କ ତିଆରି ଚିତ୍ର ବେଶ୍ ସୁନ୍ଦର ହୋଇଥିବା ବେଳେ ସମସ୍ତ ଚିତ୍ର କିଛି ନା କିଛି ସଚେତନତା ବାର୍ତ୍ତା ଦେଉଛି ନିଶ୍ଚିତ। ଏହାଦ୍ୱାରା ଆଗାମୀ ଦିନରେ ଜିଲ୍ଲାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ନୂତନ ଚିତ୍ରଶିଳ୍ପୀ ବାହାରିବେ ବୋଲି କହିଛନ୍ତି ଆୟୋଜକ।
ମୁଇଁ ବରପାଲିରୁ ଆସିଛେ।
ଆଉ ଏଇଟା state level water colour exhibition ଆଜ୍ଞା ମାନେ ଲାଷ୍ଟ ଟାଇମ୍ ବି କରିଥିଲେ ଚିତ୍ରୋତ୍ପଳା ଆର୍ଟ ଫାଉଣ୍ଡେସନ୍ ତରଫରୁ ସୋନପୁରରେ। ଆଉ ଲାଷ୍ଟ ଟାଇମ୍ ଆମେ 15 ଜଣ ଥିଲୁ, ଏଥର 35 ଜଣ ଅଛନ୍। ଆଉ ମୁଇଁ ଚନ୍ଦ୍ରଶେଖର ରାଉତ, ମୁଇଁ ବରପାଲିରୁ ଆସିଛେ। ମୋର୍ ସାଙ୍ଗେ ଗୋଟେ ଆର୍ଟ ଗ୍ୟାଲେରୀ ବି ଅଛେ, ରାଉତ ଆର୍ଟ ଗ୍ୟାଲେରୀ। ଆଉ ସୋନପୁରର ବାତାବରଣ ବହୁତ ବଢ଼ିଆ, ଐତିହ୍ୟ, କଲଚର୍ ସବୁକେ ଦେଖିକିରି ଆମେ ଇନକେ ଆସୁଛୁଁ। ଇନର୍ ପରିବେଶ, ଇନର୍ ଲୋକ ସବୁ ବହୁତ ବଢ଼ିଆ। ସେଥିର୍ଲାଗି ଇନକେ ଆସିକିରି ଆମେ ଏନ୍ଜୟ କରୁଛୁଁ, ବର୍ଷକ ଥରେ ପେଣ୍ଟିଂରେ ଏନ୍ଜୟ କରୁଛୁଁ।
ସୋନପୁରର ଚିତ୍ରୋତ୍ପଳା ଅନୁଷ୍ଠାନ ଏଇ 2 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛି, Plein air water colour painting workshop। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 34 ଜଣ ଆର୍ଟିଷ୍ଟ ଆସିଛନ୍ତି ଏଥିରେ ଅଂଶଗ୍ରହଣ କରିବା ପାଇଁ। ସୁବର୍ଣ୍ଣପୁର, ଯାହାକୁ ଦ୍ୱିତୀୟ ବାରାଣସୀ ବୋଲି କୁହାଯାଏ, ମନ୍ଦିର ମାଳିନୀ ସୁବର୍ଣ୍ଣପୁର, ଏହାର ଯେଉଁ ସୁନ୍ଦର ଗୋଟେ ପ୍ରତିଭା ସମ୍ପନ୍ନ ଯେଉଁ ସଂସ୍କୃତି ଅଛି, କଳା ଐତିହ୍ୟ ଅଛି, ତାହାକୁ ପ୍ରଚାର ପ୍ରସାର କରିବା ପାଇଁ ଆମର ଅନୁଷ୍ଠାନ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚେଷ୍ଟା କରୁଛି ଏବଂ 2 ଦିନ ଧରିକିରି ଏହି କାର୍ଯ୍ୟକ୍ରମ ଚାଲିବ। ଲୋକମାନଙ୍କ ମଧ୍ୟରେ, ଜନସାଧାରଣଙ୍କ ମଧ୍ୟରେ କଳା ପ୍ରତି ଆଗ୍ରହ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆମର ସୁବର୍ଣ୍ଣପୁରର ଯେଉଁ ଐତିହ୍ୟ ସମ୍ପନ୍ନ ସୁବର୍ଣ୍ଣପୁର, ତାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଚିତ୍ରକଳାର ଉଦ୍ଦେଶ୍ୟ ରହିଛି।
ସୁବର୍ଣ୍ଣପୁରର ବିଭିନ୍ନ ସୁନେଲି ଚିତ୍ର ଆଙ୍କୁଥିବା ଚିତ୍ରଶିଳ୍ପୀ ନିହାତି ପ୍ରଶଂସାର ପାତ୍ର ହୋଇଥିବା ବେଳେ ଚିତ୍ରକଳା ମାଧ୍ୟମରେ ଏହି ସୁନ୍ଦର ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟଲାଇଟ୍ ଇଣ୍ଡିଆ।